ଟିମ୍ ଇଣ୍ଡିଆର ତାରକା ୱିକେଟ୍ କିପର ରିଷଭ ପନ୍ତ କାର ଦୁର୍ଘଟଣା ପରେ ମୁମ୍ବାଇର ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଗତ ମାସରେ ସେ ଦିଲ୍ଲୀରୁ ରୁଡ଼କି ସ୍ଥିତ ତାଙ୍କ ଘରକୁ ଯାଉଥିବା ବେଳେ ଏକ ଭୟଙ୍କର ସଡ଼କ ଦୁର୍ଘଟଣାର ଶିକାର ହୋଇଥିଲେ। ବର୍ତ୍ତମାନ ସେମାନଙ୍କ ବିଷୟରେ ଏକ ବଡ଼ ସୂଚନା ଆସୁଛି। ଏହା ଅପେକ୍ଷା ପନ୍ତଙ୍କ ପ୍ରଶଂସକମାନେ ଏକ ବଡ଼ ଧକ୍କା ପାଇପାରନ୍ତି। କାର ଦୁର୍ଘଟଣା ପରେ 25 ବର୍ଷର ପନ୍ତ ମୁମ୍ବାଇର ଏକ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ଏକ ରିପୋର୍ଟ ଦାବି କରୁଛି ଯେ ସେ 2023 ମସିହାରେ ଅଧିକାଂଶ ସମୟ କ୍ରିକେଟ ପଡ଼ିଆରୁ ଦୂରେଇ ରହିବେ। ଏହି କାରଣରୁ ଟିମ୍ ଇଣ୍ଡିଆକୁ ଏକ ବଡ଼ ଝଟକା ଲାଗିଛି। ବାସ୍ତବରେ ଚଳିତ ବର୍ଷ ଦୁଇଟି ଆଇସିସି ଟୁର୍ଣ୍ଣାମେଣ୍ଟ ମଧ୍ୟ ଅନୁଷ୍ଠିତ ହେବ, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଏବଂ ଓଡିଆଇ ବିଶ୍ୱକପ୍। କେବଳ ଏତିକି ନୁହେଁ, ସେ ଆଇପିଏଲରେ ମଧ୍ୟ ଖେଳିବାକୁ ସକ୍ଷମ ହେବେ ନାହିଁ। ମୁମ୍ବାଇର ଏକ ଡାକ୍ତରଖାନାରେ ଅସ୍ତ୍ରୋପଚାର କରାଯାଇଥିବା ପନ୍ତଙ୍କ ଦୁଇଟି ଲିଗାମେଣ୍ଟ ଆହତ ହୋଇଛି। 6 ସପ୍ତାହ ପରେ ତୃତୀୟ ଅସ୍ତ୍ରୋପଚାର କରାଯିବ। ଏକ କ୍ରିକ୍ ଇନଫୋ ରିପୋର୍ଟରେ ଦର୍ଶାଯାଇଛି ଯେ ପନ୍ତ 2023 ବର୍ଷର ଅଧିକାଂଶ ସମୟ କ୍ଷେତ୍ରରୁ ଦୂରରେ ରହିବେ। ରିପୋର୍ଟ ଅନୁଯାୟୀ, ଡିସେମ୍ବର 30ରେ ସେ କାର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିବା ପନ୍ତଙ୍କ ଉପରେ ବିସିସିଆଇକୁ ଦିଆଯାଇଥିବା ମେଡିକାଲ ଅପଡେଟରେ କୁହାଯାଇଛି ଯେ ଏହି ୱିକେଟ କିପର ବ୍ୟାଟ୍ସମ୍ୟାନ ଆଣ୍ଠୁରେ ତିନିଟି ଲିଗାମେଣ୍ଟ ଛିଣ୍ଡାଇ ଦେଇଛନ୍ତି। ସେମାନଙ୍କ ମଧ୍ୟରୁ ଦୁଇ ଜଣ ନିକଟରେ ଅସ୍ତ୍ରୋପଚାର କରିଥିବା ବେଳେ ତୃତୀୟଟି ଅସ୍ତ୍ରୋପଚାର କରିବାକୁ ଯାଉଛି। ପନ୍ତଙ୍କୁ ପଡ଼ିଆରେ ତାଲିମ ଆରମ୍ଭ କରିବାକୁ କେତେ ସମୟ ଲାଗିବ, ସେ ନେଇ ଡାକ୍ତରମାନେ ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ସମୟ ସୀମା ଦେଇନାହାନ୍ତି। କିନ୍ତୁ ଉଭୟ ବିସିସିଆଇ ଏବଂ ଚୟନକର୍ତ୍ତାମାନେ ସିଦ୍ଧାନ୍ତ ନେଇଛନ୍ତି ଯେ ୱିକେଟ କିପର ବ୍ୟାଟ୍ସମ୍ୟାନ ଅତି କମରେ 6 ମାସ ବାହାରେ ରହିବେ। ଶେଷ ଥର ପାଇଁ ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜରେ ଖେଳୁଥିବା ଦେଖିବାକୁ ମିଳିଥିଲା। ମୀରପୁରରେ ସେ 93 ରନର ଚମତ୍କାର ଇନିଂସ ଖେଳିଥିଲେ। ଚିତ୍ତଗାଁରେ ଖେଳାଯାଇଥିବା ସିରିଜର ପ୍ରଥମ ଟେଷ୍ଟ ମ୍ୟାଚ୍ରେ ସେ 46 ରନ୍ ମଧ୍ୟ କରିଥିଲେ। ଏହା ଥିଲା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଆପଣମାନେ ବି ରିଷଭ ପନ୍ତଙ୍କର ଫ୍ୟାନ୍, ତାହେଲେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।